ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି ସବୁଠାରୁ ବେଶୀ ଆପଣଙ୍କ ଫୋନ୍ର ବ୍ୟାଟେରୀ ଫୋନ୍ର ଡିସପ୍ଲେରେ ଖର୍ଚ୍ଚ ହେଉଛି? ଆପଣ ଜାଣିନଥିବେ, କିନ୍ତୁ ଫୋନ୍ର ବ୍ୟାଟେରୀ ସବୁଠାରୁ ବେଶୀ ଫୋନ୍ର ଡିସପ୍ଲେରେ ଖର୍ଚ୍ଚ ହୁଏ। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ଡିସପ୍ଲେର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେହି ସେଟିଂକୁ ଡିସପ୍ଲେ ଭିତରେ ଥରେ କରିନେବେ, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ଫୋନ୍ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ଯେକୌଣସି କମ୍ପାନୀର ଫୋନ୍ ହେଉ, ଓପୋ, ଭିଭୋ, MI, Redmi, OnePlus, Samsung, ଫୋନ୍ର ବ୍ୟାଟେରୀ ସବୁଠାରୁ ବେଶୀ ଫୋନ୍ର ଡିସପ୍ଲେରେ ଖର୍ଚ୍ଚ ହେଇଥାଏ। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ଡିସପ୍ଲେର ସବୁ ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ଯଦି ଆପଣ ଥରେ କରିବେ, ତାପରେ ଦେଖିବେ ଆପଣଙ୍କ ଫୋନ୍ ବହୁତ ସମୟ ପର୍ଯ୍ୟନ୍ତ ଆପଣ ଚଲାଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣ ଫୋନ୍ ଡିସପ୍ଲେର ସେଇ ହିଡେନ୍ ସେଟିଂସ୍ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ ନିଜ ମୋବାଇଲରେ କରିକି ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡିସପ୍ଲେର ହିଡେନ୍ ସେଟିଂ, ଯାହାକୁ ଆପଣ ନିଜ ମୋବାଇଲ କରିକି ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ାଇ ପାରିବେ, ବହୁତ ସମୟ ପର୍ଯ୍ୟନ୍ତ ନିଜ ଫୋନ୍କୁ ଚଲାଇ ପାରିବେ। ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ସ୍କ୍ରିନ୍ ଡିସପ୍ଲେ ଉପରେ କ୍ଲିକ୍ କରିବି। ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଏହାରି ଭିତରେ ଆପଣଙ୍କୁ ସବୁ ସେଟିଂ କରିବାର ଅଛି। ପ୍ରଥମ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ କଲର୍ ମୋଡ଼୍, ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ପ୍ରୋ ମୋଡ଼୍ରେ ସେଟ୍ ଥିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ପ୍ରୋ ମୋଡ଼୍ରେ ବ୍ରାଇଟର କଲର୍ ଡିସପ୍ଲେ, ମାନେ ଏଠି କଲର୍ ହାଇ କଲର୍ ଦେଖିବାକୁ ମିଳିଥାଏ ଡିସପ୍ଲେ। ସେମିତିରେ ବହୁତ ବ୍ୟାଟେରୀ ଡିସପ୍ଲେରେ ଖର୍ଚ୍ଚ ହୁଏ। ଯଦି ଆପଣଙ୍କ ଫୋନ୍ ଡିସପ୍ଲେ ହାଇ କଲର୍ ଦେଖେଇବ, ତାହେଲେ ବହୁତ ବ୍ୟାଟେରୀ ଖର୍ଚ୍ଚ ହେବ। ସେଠି କ'ଣ କରିବେ? ଭିଭିଡ଼ରେ ସିଲେକ୍ଟ କରିକି ରଖିବେ। ଯେମିତି ଆପଣ ହାଇ କଲର୍ ମୋଡ଼୍ରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖୁଛନ୍ତି, ଯଦି ଏଠି ଆପଣ ଭିଭିଡ଼ରେ ସିଲେକ୍ଟ କରୁଛନ୍ତି, ତାହେଲେ ଏଠି ଆପଣ ଦେଖିବେ ଡିଫରେନ୍ସ କିଛି ନାହିଁ, କିନ୍ତୁ ବହୁତ ବ୍ୟାଟେରୀ ଏଥିରେ ସେଭ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯାଏ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ମୁଁ ଆପଣଙ୍କୁ ପାଞ୍ଚଟି ସେଟିଂ ବତେଇବି। କେବଳ ପାଞ୍ଚଟି ସେଟିଂ ଆପଣଙ୍କୁ ନିଜ ଫୋନ୍ ଡିସପ୍ଲେରେ କରିବାର ଅଛି। ତାପରେ ଦେଖିବା ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣ ଗୋଟେ ବି ସେଟିଂ ମିସ୍ କରୁଛନ୍ତି, ତାହେଲେ ଏହି ସେଟିଂ କାମ କରିବନି। ସେଭଳି ବା ସେକେଣ୍ଡ ସେଟିଂ, ଏଠି ଆପଣ ଦେଖିବେ ଅପସନ୍ ମିଳିବ ଅଟୋ ବ୍ରାଇଟନେସ୍। ଏହି ସେଟିଂ ଦେଖିବେ ଆପଣଙ୍କ ମୋବାଇଲରେ ଅନ୍ ଥିବ। ଯଦି ଏହି ସେଟିଂ ଅନ୍ ରହୁଛି, ତାହେଲେ କ'ଣ ହୁଏ? ବ୍ରାଇଟନେସ୍ ବେଳେବେଳେ ବଢ଼ିଯାଏ, ପୁଣି କମିଯାଏ। ଅଟୋମେଟିକାଲି ବ୍ରାଇଟନେସ୍ କମ୍ ହୁଏ, ବେଶୀ ହୁଏ। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ବ୍ରାଇଟନେସ୍ ବଢ଼ିଯାଏ, ଭିତରକୁ ଆସନ୍ତି, ବ୍ରାଇଟନେସ୍ କମିଯାଏ। ସେମିତି ଏଠି ଆପଣ ଦେଖୁଛନ୍ତି, ଅଟୋମେଟିକ୍ ଯଦି ବ୍ରାଇଟନେସ୍ ବଢ଼ିବ, ତାହେଲେ ହାଇ ପାୱାର କନଜମ୍ପସନ୍ ଏଠି ହେବ, ମାନେ ବ୍ୟାଟେରୀ ବହୁତ ୟୁଜ୍ ହେବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ହାଇ ପାୱାର କନଜମ୍ପସନ୍ ହେଉଛି। ତ କ'ଣ କରିବେ? ଅଟୋ ବ୍ରାଇଟନେସ୍ ନିହାତି ଏ ସେଟିଂକୁ ବନ୍ଦ କରିକି ରଖିବେ। ଆପଣଙ୍କୁ ଯେତେ ବ୍ରାଇଟନେସ୍ ଦରକାର ନିଜ ମୋବାଇଲରେ, ଏଠୁ ଆପଣ ଏଇଭଳିଆ ତ କରିପାରିବେ ନା, ବ୍ରାଇଟନେସ୍ କମ୍ କରିପାରିବେ, ବେଶୀ କରିପାରିବେ। ତ ଅଟୋ ବ୍ରାଇଟନେସ୍ ଅନ୍ କରିବାର କିଛି ଦରକାର ନାହିଁ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳିଆ ନମ୍ବର 3 ସେଟିଂ। ତଳକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଟୋ ରୋଟେଟ୍। ଏଠି ଏଇ ସେଟିଂ ଅନ୍ ଥିବ। ଅଟୋ ରୋଟେଟ୍ ଯଦି ସେଟିଂ ଅନ୍ ରହୁଛି, ତାହେଲେ ଯଦି ଆପଣ ନିଜ ମୋବାଇଲକୁ ଟିକେ ବି ଏମିତି ରୋଟେଟ୍ କରୁଛନ୍ତି, ତାହେଲେ ସ୍କ୍ରିନ୍ ଏଠି ଡିସପ୍ଲେ ରୋଟେଟ୍ ହେଇଯାଏ। ଡିସପ୍ଲେ ଯେଉଁ ରୋଟେଟ୍ ହେଉଛି, ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେବାରେ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣ ବ୍ରାଉଜିଂ କରୁଛନ୍ତି ଆଉ ଫୋନ୍କୁ ଟିକେ ବି ଯଦି ଏମିତି ଟେଢ଼ା କରିବେ, ତାହେଲେ କ'ଣ ହେବ? ଡିସପ୍ଲେ ରୋଟେଟ୍ ହେଇଯିବ, ତାପରେ ପ୍ରୋସେସ୍ ହେବ। ପ୍ରୋସେସ୍ ହେବା ପାଇଁ ଯେଉଁ ଡିସପ୍ଲେ ପ୍ରୋସେସ୍ ହେବ, ଏମିତିରେ ବ୍ୟାଟେରୀ ବହୁତ ଖର୍ଚ୍ଚ ହୁଏ। ତ ଅଟୋ ରୋଟେଟ୍ ଏଇ ସେଟିଂକୁ ନିହାତି ଅଫ୍ କରିକି ରଖିବେ, ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ବ୍ୟାକଅପ୍ ଜଲ୍ଦି ନ ସରୁ, ବ୍ୟାଟେରୀ ଜଲ୍ଦି ଡାଉନ୍ ନ ହଉ ଡିସପ୍ଲେରେ। ତ ଏଠି କ'ଣ କରିବେ? ଅଟୋ ରୋଟେଟ୍ ଏଇ ସେଟିଂକୁ ବନ୍ଦ କରିକି ରଖିବେ। ତାପରେ କ'ଣ ହେବ? ଯଦି ଆପଣ ଗେମ୍ ଖେଳିବେ, ସ୍କ୍ରିନ୍ ଏମିତି ରୋଟେଟ୍ କରିବେ, ତାହେଲେ ଅଟୋମେଟିକାଲି ଗେମ୍ ରୋଟେଟ୍ ହେଇଯାଏ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଉପରେ ଟ୍ୟାପ୍ କରିକି ଆପଣ ମ୍ୟାନୁଆଲି ସ୍କ୍ରିନ୍କୁ ରୋଟେଟ୍ କରିପାରିବେ। ସେଠି ଅଟୋ ରୋଟେଟ୍ ଅନ୍ କରିବାର କିଛି ଦରକାର ନାହିଁ। ଯଦି ଅଟୋ ରୋଟେଟ୍ ଅନ୍ ରହିବ, ତାହେଲେ ଡିସପ୍ଲେ ରୋଟେଟ୍ ହେବ, ଡିସପ୍ଲେରେ ବ୍ୟାଟେରୀ ବହୁତ ଖର୍ଚ୍ଚ ହୁଏ, ପ୍ରୋସେସ୍ ଯେଉଁ ହୁଏ ଡିସପ୍ଲେ ରୋଟେଟ୍ ହେବା ପାଇଁ। ଠିକ୍ ଅଛି, ଏହି ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ। ଏଠି ଟିକେ ତଳକୁ ଆସିବେ, ଦେଖିବା ଅପସନ୍ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବା ହାଇରେ ସେଟ୍ ଥିବ। ସେମିତି ଏଠି ଆପଣ ଦେଖିପାରୁଛନ୍ତି 90 ହର୍ଜରେ ସେଟ୍ ଅଛି। ତ ଏଥିରେ କ'ଣ ହୁଏ ଦେଖ, ହାଇରେ ଯଦି ଆପଣ ସେଟ୍ କରିକି ରଖୁଛନ୍ତି, ତାହେଲେ ଡିସପ୍ଲେ ସ୍ମୁଥ୍ ହେଇଯାଏ।
ଡିସପ୍ଲେ ସ୍ମୁଥ୍ ଚାଲେ, କିନ୍ତୁ ଏଥିରେ ବ୍ୟାଟେରୀ ମଧ୍ୟ ବହୁତ ଖର୍ଚ୍ଚ ହୁଏ। ଯଦି ଆପଣ ଏଠି ପଢ଼ିବେ, ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି, ଏଠି ଆପଣ ପଢ଼ିପାରୁଥିବେ, ସ୍ମୁଥ୍ ଚାଲିବ କିନ୍ତୁ ବ୍ୟାଟେରୀ ବହୁତ ୟୁଜ୍ ହୁଏ। ତ କ'ଣ କରିବେ? ଏଠି ହାଇରେ ସେଟ୍ କରିକି ରଖିବେନି, ଯାହା ସବୁଠାରୁ କମ୍ ଥିବ ସିଲେକ୍ଟ କରିବେ। ଯେମିତି ଷ୍ଟାଣ୍ଡାର୍ଡ଼ରେ ଆପଣ ଦେଖୁଛନ୍ତି 60 ହର୍ଜ, ସିଲେକ୍ଟ କରିବେ। ସବୁଠାରୁ କମ୍ରେ ଆପଣ ସିଲେକ୍ଟ କରିବେ, ସ୍ମୁଥ୍ ଟିକେ କମିଯିବ। କିନ୍ତୁ ଯଦି ଆପଣ ଦେଖିବେ, ପାୱାର ସେଭିଂ ମୋଡ଼୍ ଏଥିରେ ଅନ୍ ହେଇଯାଏ, ଡିସପ୍ଲେରେ ବହୁତ କମ୍ ବ୍ୟାଟେରୀ ୟୁଜ୍ ହୁଏ, ଖର୍ଚ୍ଚ ହୁଏ। ହାଇରେ ସେଟ୍ କରିକି ରଖିବେନି, ଷ୍ଟାଣ୍ଡାର୍ଡ଼ରେ ସେଟ୍ କରିକି ରଖିବେ। ଏଥିରେ ବ୍ୟାଟେରୀ ବହୁତ ସେଭ୍ ହେବ ଡିସପ୍ଲେରେ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ। ଏଠୁ ବେକ୍ କରିବି, ଉପରକୁ ଆସିବେ, ଦେଖିବେ ଅପସନ୍ ମିଳିବ ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍। ସେଠି ଆପଣ ଲାଇଟ୍ ମୋଡ଼୍ରେ ସେଟ୍ କରିଥିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଲାଇଟ୍ ମୋଡ଼୍ରେ ଡିସପ୍ଲେରେ ବହୁତ ସାରା ଲାଇଟ୍ ଅନ୍ ଥାଏ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଡିସପ୍ଲେ ଭିତରେ ବହୁତ ସାରା ଲାଇଟ୍ ଥାଏ, ଯାହାକି ଅନ୍ ରୁହେ ଲାଇଟ୍ ମୋଡ଼୍ରେ। ଏମିତିରେ ବହୁତ ଜଲ୍ଦି ବ୍ୟାଟେରୀ ଖର୍ଚ୍ଚ ହୁଏ ଡିସପ୍ଲେରେ। ଠିକ୍ ଅଛି, ତ କ'ଣ କରିବେ? ଲାଇଟ୍ ମୋଡ଼୍ରେ ସେଟ୍ କରିକି ରଖିବେନି, ଡାର୍କ ମୋଡ଼୍ କରିବେ। ଡାର୍କ ମୋଡ଼୍ କଲା ପରେ କ'ଣ ହେବ? ଡିସପ୍ଲେରେ ଯେମିତି ଆପଣ ଜାଣିଛନ୍ତି ବହୁତ ସାରା ଲାଇଟ୍ ଅଛି। ଏବେ ଆପଣ ଦେଖିପାରୁଛନ୍ତି ବହୁତ ସାରା ଲାଇଟ୍ ଡିସପ୍ଲେର ଅଫ୍ ହେଇସାରିଛି, କେବଳ ଇମ୍ପୋର୍ଟାଣ୍ଟ ଅପସନ୍ରେ ହିଁ ଲାଇଟ୍ ଜଳୁଛି। ଏମିତିରେ ବହୁତ ବ୍ୟାଟେରୀ ସେଭ୍ ହୁଏ। କେବଳ ଏଇ ପାଞ୍ଚଟି ସେଟିଂ ଆପଣଙ୍କୁ ଡିସପ୍ଲେ ଭିତରେ କରିବାର ଅଛି। ତାପରେ ଦେଖିବେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଡିସପ୍ଲେରେ ଆଉ ଖର୍ଚ୍ଚ ହେବନି। ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ଚଲାଇ ପାରିବେ। ବ୍ୟାଟେରୀ ବ୍ୟାକଅପ୍ ଏମିତିରେ ବହୁତ ବଢ଼ିଯାଏ। ଏ ସେଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ସବୁବେଳେ ଟ୍ରାଏ କରିବେ ନିଜ ମୋବାଇଲରେ ଡାର୍କ ଥିମ୍ ୱାଲପେପର ସେଟ୍ କରିବେ। ମୁଁ ଏଠି ଭିଡ଼ିଓ ପାଇଁ ଡାର୍କ ଥିମ୍ ୱାଲପେପର ସେଟ୍ କରିନି, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଡାର୍କ ଥିମ୍ ୱାଲପେପର ନିଜ ମୋବାଇଲରେ ନିହାତି ସେଟ୍ କରିକି ରଖିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।